ରାଜ୍ୟସଭା ଉପାଧ୍ୟକ୍ଷ ହୋଇପାରନ୍ତି ବିଜୁ ଜନତା ଦଳ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସ ନେତା ପିଜେ କୁରିଆନଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ତାଙ୍କ ଉତ୍ତରାଧିକାରୀ ଚୟନ ବେଳେ ବିଜେଡି ସାଂସଦ ଏବେ ଫ୍ରଣ୍ଟ ରନର। ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ନିର୍ବାଚନ ବିଜେପି ବନାମ ମିଳିତ ବିରୋଧୀଙ୍କ ଆଉ ଏକ ସମ୍ମାନଜନକ ଲଢ଼େଇ ହୋଇଛି। ତେବେ ଏହି ଲଢ଼େଇରେ ନିଜେ ପ୍ରାର୍ଥୀ ନ ଦେଇ ବିଜେଡି କିମ୍ବା ତୃଣମୂଳ କଂଗ୍ରେସ ଅଥବା ଅନ୍ୟ କେଉଁ ଦଳର ଜଣେ ସାଂସଦଙ୍କୁ ସମର୍ଥନ କରିବାର ରଣନୀତି ଆପଣାଇଛି କଂଗ୍ରେସ। ରାଜ୍ୟସଭାରେ ବିଜେଡିର 9 ଜଣ ସଦସ୍ୟ ଅଛନ୍ତି। ବିଜେଡି ସହ ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡିର ସମର୍ଥନକୁ କଂଗ୍ରେସ ଅଧିକ ଗୁରୁତ୍ୱ ଦେଉଛି। କାରଣ ବିଜେଡିର ସମର୍ଥନ ମିଳିଲେ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ଲାଗି 122 ସଦସ୍ୟଙ୍କ ସମର୍ଥନ ସହଜ ହେବ ବୋଲି କଂଗ୍ରେସ ମନେ କରୁଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସପକ୍ଷରେ 105 ସଦସ୍ୟ ରହିଛନ୍ତି। ଏନ୍ଡିଏକୁ ୱାଇଏସ୍ଆର୍ ଏବଂ ଟିଆର୍ଏସ୍କୁ ସମର୍ଥନ ଦେଇ ଯଦି ବିଜେଡିର ସମର୍ଥନ ବିରୋଧୀଙ୍କ ସପକ୍ଷରେ ଥାଏ, ତେବେ ଶାସକ ମେଣ୍ଟ ପ୍ରାର୍ଥୀ ହାରିଯିବେ। ଏହି ହିସାବରୁ ବରିଷ୍ଠ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଆଗରେ ଆସୁଛି। ଏହାସହ ତୃଣମୂଳ କଂଗ୍ରେସ ନେତା ସୁଖେନ୍ଦୁ ଶେଖର ରାୟଙ୍କ ନାମ ମଧ୍ୟ ଶୁଣାଯାଉଛି। ତେବେ ସଂଖ୍ୟା ଗଣିତ ତଥା ଅନ୍ୟାନ୍ୟ ଦୃଷ୍ଟିରୁ ପ୍ରସନ୍ନଙ୍କ ସମ୍ଭାବନା ନେଇ ଆଲୋଚନା ଜୋର ଧରିଛି। ପ୍ରସନ୍ନଙ୍କ ନାଁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ବିଜେଡି ସାଂସଦ। ଏହା ଉଡ଼ା ଖବର ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଉଡ଼ା ଖବର ସବୁ ଉଡ଼ା ଖବର ଦେବାର ମନ ଅଛି ନା?
ଯେ ଜୁଲାଇରେ ସରୁଛି, ପିକେ କୁରିଆନଙ୍କ ଯିଏ ଅଛନ୍ତି ଉପାଧ୍ୟକ୍ଷ, ତାଙ୍କ ସରୁଛି ଜୁଲାଇରେ। ତେଣୁ ଆପଣଙ୍କ ନାଁ ତା ସହିତ ଟିଏମସିର ଜଣେ ସାଂସଦଙ୍କ ନାଁ ଚର୍ଚ୍ଚା ହଉଛି।
ଆମ ଦଳର ପଲିସି ପରା ଇକ୍ୱି ଡିଷ୍ଟାନ୍ସ।
ସାର୍, ସେମିତି କିଛି ଆଭାସ ମିଳିଛି କି ସାର୍? ନହେଲେ ଜାତୀୟ ଗଣମାଧ୍ୟମ
ଶୁଣିନାହିଁ ଆଜ୍ଞା, ମୁଁ ମୋଟେ ଶୁଣିନାହିଁ ଏ କଥା କୋଉଠୁ। ମୁଁ ତ ଟୁରରେ ଅଛି, ମୁଁ।